ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଟେଷ୍ଟି ବ୍ରେକଫାଷ୍ଟ ବନେଇବା। ତା ନାଁ ହେଲା ଓନିଅନ୍ ପରଠା। ଓନିଅନ୍ ପରଠା ବନେଇବା ପାଇଁ ତା'ର ସାମଗ୍ରୀ ଗୁଡ଼ିକ ପ୍ରଥମେ ଦେଖିନେବା। ଓନିଅନ୍ ପରଠା ପାଇଁ ଗୋଟେ ଗିନା ଅଟା ନେବା। ଗୋଟେ ଗିନା ଅଟାରେ ଆମେ 5ଟା ପରଠା ବନେଇ ପାରିବା। ତାପରେ କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆମଚୁର ପାଉଡ଼ର, ଟିକେ ମିଟ୍ ଚିକେନ୍ ମସଲା ଆଉ ଟିକେ ହେଉଛି ଜୁଆଣି ଆଉ ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ, ଏବେ ପ୍ରସ୍ତୁତ ପ୍ରଣାଳୀ ଦେଖିବା। ମୁଁ ଗୋଟେ ଜାଗାରେ ଅଟା ନେଇଯାଇଛି। ଅଟାରେ ପୁଣି ଚପ୍ କରିକି ରଖିଥିବା, ପୁରା ଛୋଟ ଛୋଟ କରିକି କାଟିକି ରଖିଥିବା ପିଆଜ ଆଉ ଲଙ୍କାକୁ ଦେଇଦେବି। ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ଛୋଟ ଚାମଚରେ ଚାମଚ ଲୁଣ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଚାଟ୍ ମସଲା ଦେଇଦେବା। ଜିରା ଗୁଣ୍ଡ ଦେଇଦେବା। ଜୁଆଣି ଦେଇଦେବା। ତାପରେ ଟିକିଏ ଜଷ୍ଟ ଲେମ୍ବୁ ଚିପୁଡ଼ି ଦେବା। ଦେଖନ୍ତୁ, ତାପରେ ଆମେ ତାକୁ ସବୁ ଗୋଳେଇ ନେବା। ତାପରେ ଚାଲନ୍ତୁ, ତାକୁ ଆମେ ଗୋଟେ ସୁନ୍ଦର ଡୋ ପ୍ରସ୍ତୁତ କରିଦେବା। ବେଶୀ ନରମ କରିବାନି, ଟିକେ ରୁଟି ଡୋ ଠାରୁ ଟିକେ ହାର୍ଡ଼ ରହିବ। ଚାଲନ୍ତୁ, ଦେଖନ୍ତୁ, ମୁଁ ଅଟାକୁ ଚକଟିକି ତା'ର ଡୋ ପ୍ରସ୍ତୁତ କରିନେଇଛି। ଡୋରୁ କିଛି ଗୁଳା ବି ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ପରଟାଟିକୁ କରିବା। ଏ ପରଟା କରିବା ପାଇଁ ତିନୋଟି ପ୍ରୋସେସ୍ ଅଛି। ଆପଣ ଚାହିଁଲେ ଖାଲି ଅଟାକୁ ବି ପ୍ଲେନ୍ ଦଳି ନେଇକି ପିଆଜ କାଟିଦେବେ, ତା ଦେହରେ ସବୁ ମସଲା ଗୋଳେଇକି ଭିତରେ ମଣ୍ଡା ପିଠାରେ ଯେମିତି ଷ୍ଟଫିଂ ଦେଇକି କରନ୍ତି, ପୁର ପୂରେଇକି, ସେମିତି କରିପାରିବେ। ଆଇଦର ପିଆଜକୁ ଭାଜିକି ବି ତା ସାଙ୍ଗରେ ଦେଇକି ବି କରିପାରିବେ। ଆପଣଙ୍କୁ ଯେଉଁ ଉପାୟଟି ସହଜ ଲାଗିବ, ସେମିତି କରିବେ। ମୋ ପୁଅକୁ ଏମିତି ବହୁତ ପସନ୍ଦ ବୋଲି ମୁଁ ଏମିତି କରେ। ଆକୁ ଟମାଟୋ ସହିତ ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପିଆଜ ପରଠା। ଏବେ ପରଟା ଗୁଡ଼ିକୁ ମୁଁ ବେଲିକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ପରଟା ଗୁଡ଼ିକୁ ସେକିବା। ତାୱା ଗରମ ହେଇଯାଇଛି, ଆମେ ଏବେ ସେଥିରେ ଦେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ତାକୁ ଲେଉଟେଇ ନେଇଛି। ତାପରେ ସେଥିରେ କିଛି ତେଲ ଦେବା। ଆପଣ ଚାହିଁଲେ ବଟରରେ ବି ସେକିପାରିବେ କି ଘିଅରେ ବି ସେକିପାରିବେ, କିନ୍ତୁ ମୁଁ ତେଲରେ ସେକୁଛି। ଦେଖନ୍ତୁ, ତେଲରେ ସେକି ସାରିବା ପରେ କଲର୍ କେମିତି ତାର ସବୁ ଚେଞ୍ଜ ହେଇଯାଉଛି। ଆଉ ଏ ପରଟାଟି ଫୁଲିବନି, କାରଣ ଏଥିରେ ଯେଉଁ ପିଆଜ ଲଙ୍କା ସବୁ ଦିଆଯାଇଛି, ସେ ଫୁଲିବନି, ଏମିତି ରହିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ହେଇଥାଏ। ଦେଖନ୍ତୁ, ପରଟାର କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଯାଇଛି। ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁଗୁଡ଼ିକ ରେଡ଼ି କରୁଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପରଟା ଗୁଡ଼ିକ ଆମର ବନିକି କେମିତି ରେଡ଼ି ହେଇଯାଇଛି। ସବୁ ପରଟା ମୁଁ ବନେଇ ନେଇଛି। ଆପଣ ଏଇଭଳି ପ୍ରୋସେସ୍ରେ ବନାନ୍ତୁ ଆଉ ପିଆଜ ପରଠାର ମଜା ନିଅନ୍ତୁ। ବହୁତ ସୁନ୍ଦର ଦେଖିବାକୁ ଯେମିତି ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ସେମିତି ସୁନ୍ଦର ଲାଗିବ। ଆଉ ଆପଣମାନେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ବି ବନେଇକି ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ।
ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। Like, comment, share. Thank you.